ମେଘରାଜ ପାଲିଙ୍କିରେ ଆସି ସବୁ ଭସେଇ ଦେଇଗଲେ। ମୋ ହାତରେ ଆଜି କ'ଣ ଅଛି ଟିକେ ଦେଖିଲେ। ଠିକ୍ କହିଛନ୍ତି, ଜାମୁକୋଳି। ଋତୁକାଳୀନ ଏକ କଷା ସ୍ୱାଦଯୁକ୍ତ ଫଳ ବାଟୋଇକୁ ପରା ଅଟକେଇ ଦେଉଛି। ବର୍ଷା ଦିନ ଆରମ୍ଭ ହେବା ସହ ଗାଁଠୁ ଆରମ୍ଭ କରି ସହରରେ ଭରପୁର ପରିମାଣରେ ମିଳୁଛି ଜାମୁକୋଳି। ଦେଖୁନାହାନ୍ତି, କଥା ହେବା ଭିତରେ କେମିତି ସବୁ ପରିଷ୍କାର କରି ଧୋଇଦେଲି। ଦେଖାଯାଏ ଛୋଟ ଛୋଟ ଆକାରରେ, ପାଟିରେ ବାରି ହୁଏ କଷା କଷା ସ୍ୱାଦରେ। ତାକୁ ଟିକେ ଚଟପଟା କରିବା ପାଇଁ ମୁଁ ଲାଗି ପଡ଼ିଛି। ସେଥିଲାଗି ପ୍ରଥମେ ସବୁ ମଞ୍ଜିକୁ କାଢ଼ି ଅଲଗା କରିଦେଉଛି। ୟାକୁ ଘରକୁ ଆଣିବା ପାଇଁ ବାଟଘାଟରେ ଭିଡ଼ ଲାଗେ ଲୋକଙ୍କର। ଏତିକି ବେଳେ ମୋର ମନେ ପଡ଼ିଯାଉଛି ଛୋଟବେଳର ସେଇ ଗପ, ମାଙ୍କଡ଼ ଓ କୁମ୍ଭୀରର। ଟିକେ ସ୍ୱାଦ ବଢ଼ାଇବା ପାଇଁ ସେଥିରେ ସାଧା ଲୁଣ, ବିଟ ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ, ଜଲଜିରା ପାଉଡ଼ର ଛିଞ୍ଚିଦେଲି। ଚାମଚ ସାହାଯ୍ୟରେ ସବୁକୁ ଏକାଠି ଗୋଳେଇ ଦେଲି। ଖାଇବି ଖାଇବିନି ଏମିତି ହେଇ ହେଇ ଚାରି ପାଞ୍ଚଟା ପାଟିରେ ପକେଇଲି। ଏଥର ଆପଣମାନେ ଏମିତି ଖାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ।